ଆଜି ମହାମୁକାବିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଅପରାହ୍ନ 2ଟା ବେଳେ ମୁକାବିଲା ଆରମ୍ଭ ହେବ। ଲିଗ୍ ପର୍ଯ୍ୟାୟ ଚାଲିଥିଲେ ବି ଏହା କୌଣସି ଫାଇନାଲ ଠାରୁ କମ୍ ନୁହେଁ। ପାଖାପାଖି 1.5 ଲକ୍ଷ ଦର୍ଶକଙ୍କ ଆଗରେ ଖେଳିବା ବେଳେ ଚାପରେ ରହିପାରନ୍ତି ଖେଳାଳି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପୂର୍ବରୁ ଭାରତୀୟ ପ୍ରଶଂସକଙ୍କୁ ବଡ଼ ଖବର ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଡେଙ୍ଗୁରେ ପୀଡ଼ିତ ଶୁଭମନ ଗିଲ୍ ଏହି ମ୍ୟାଚ୍ରେ ଖେଳିବା ସମ୍ଭାବନା ଥିବା ସେ ସଂକେତ ଦେଇସାରିଛନ୍ତି। ଚଳିତ ବିଶ୍ୱକପ୍ରେ ଦୁଇ ଦଳ ନିଜ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହ ଅହମ୍ମଦାବାଦ ଆସିଛନ୍ତି। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ, ଆଫଗାନିସ୍ତାନକୁ 8 ୱିକେଟ୍ରେ ଭାରତ ପରାସ୍ତ କରିଥିଲା ଏବଂ ପାକିସ୍ତାନ ନେଦରଲ୍ୟାଣ୍ଡସକୁ 81 ରନ୍ ଏବଂ ଶ୍ରୀଲଙ୍କାକୁ 6 ୱିକେଟ୍ରେ ପରାସ୍ତ କରିଛି। କିନ୍ତୁ ମୋଟେରାରେ ରୋହିତ ଶର୍ମା, ଶାହିନ ଆଫ୍ରିଦି, ବିରାଟ, ହାରିସ, କୁଲଦୀପ, ବାବର, ଜସପ୍ରୀତ ବୁମରା, ମହମ୍ମଦ ରିଜୱାନ ଲଢ଼େଇ ଆକର୍ଷଣୀୟ ହେବାକୁ ଯାଉଛି। ମୋଟେରା ପିଚ୍ର ପ୍ରଥମ କିଛି ଓଭର ବୋଲରକୁ ସୁହାଇଥିବା ବେଳେ ପରବର୍ତ୍ତୀ ସମୟରେ ବ୍ୟାଟରମାନଙ୍କୁ ବି ସହାୟକ ହେବ। ତେଣୁ ବ୍ୟାଟ୍ ବଲ୍ର ଭଲ ବାଲାନ୍ସ ଦେଖିବାକୁ ମିଳିବ। ଏପଟେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। ଅହମ୍ମଦାବାଦରେ ଏବେ ନବରାତ୍ର ଧୁମ୍ ସହିତ ଆସିଛି କ୍ରିକେଟ କ୍ରେଜ୍। ମହିଳାମାନେ ଟ୍ୟାଟୁ ମାଧ୍ୟମରେ ଭାରତୀୟ ଟିମ୍କୁ ଉତ୍ସାହିତ କରିଛନ୍ତି। ଏପଟେ ବିଶ୍ୱକପ୍ ରେକର୍ଡରେ ଭାରତର ପଲ୍ଲା ରହିଛି ଭାରି। ଏଯାଏଁ ସବୁବେଳେ ପରାଜୟର ସ୍ୱାଦ ଚାଖିଛି ପାକିସ୍ତାନ। ସେପଟେ ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଟ୍ୟାଟୁରେ ଲେଖା ଅଛି 8-0, ଅର୍ଥାତ୍ ଦିନିକିଆ ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇ ସବୁଥର ବାଜି ମାରି ନେଇଥିବା ଭାରତ ଏଥର ଘରୋଇ ପରିବେଶରେ ପୁଣି ଥରେ ହେବ ଫେଭରେଟ୍। 1992 ବିଶ୍ୱକପ୍ରେ ପାକିସ୍ତାନକୁ ଭାରତ 43 ରନ୍ରେ ହରାଇଥିଲା। ଅଷ୍ଟ୍ରେଲିଆର ସିଡନୀରେ ମ୍ୟାଚ୍ ହୋଇଥିଲା। 1996ରେ ଭାରତରେ ଅନୁଷ୍ଠିତ ହୋଇଥିଲା ବିଶ୍ୱକପ୍। ଆଉ ବେଙ୍ଗାଲୁରୁରେ ଭାରତ ପାକିସ୍ତାନ ମୁକାବିଲାରେ ଭାରତ ପାକିସ୍ତାନକୁ 39 ରନ୍ରେ ପରାସ୍ତ କରିଥିଲା। 1999 କାର୍ଗିଲ ଯୁଦ୍ଧ ବେଳେ ବି ମାଞ୍ଚେଷ୍ଟରରେ ଖେଳାଯାଇଥିଲା ମ୍ୟାଚ୍ ଏବଂ ଭାରତ ପାକିସ୍ତାନକୁ 47 ରନ୍ରେ ପରାସ୍ତ କରିଥିଲା। ସେପଟେ 2003 ବିଶ୍ୱକପ୍ରେ ଭାରତ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ଶୁଭମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଶୁଭମ, ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ଯଦି କହିବା, କାରଣ ଦୁଇ ପାରମ୍ପରିକ ଶତ୍ରୁ ଅର୍ଥାତ୍ ଭାରତ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ହୁଏ, ଭାରତୀୟଙ୍କ ଭିତରେ କ୍ରେଜ୍ ଆହୁରି ବଢିଯାଏ। କେମିତି ଦେଖୁଛନ୍ତି ପ୍ରତିକ୍ରିୟା?
ବିଲକୁଲ ସ୍ୱାତି, ଦେଖନ୍ତୁ ଆମେ ରହିଛୁ ରାଉରକେଲା ସହର ସେକ୍ଟର 20 ପଡ଼ିଆ ରହିଛୁ ଏବଂ ଦେଖନ୍ତୁ ଆଜି ଯୋଉ ରୋମାଞ୍ଚକ ମ୍ୟାଚ୍ ଅର୍ଥାତ୍ କଡ଼ା ଟକ୍କର ଗୋଟେ ଦେଖିବାକୁ ମିଳିବ। ଭାରତ ଏବଂ ପାକିସ୍ତାନ ଦୁଇ ଦଳ ପାରମ୍ପରିକ ଭାବେ ଓହ୍ଲାଇବେ ମଇଦାନକୁ। ତା ପୂର୍ବରୁ ଦେଖିବେ ଯଦି କ୍ରିକେଟ ଫ୍ୟାନ୍ କଥା କୁହନ୍ତୁ, ପ୍ରତ୍ୟେକ ଭାରତୀୟ କଥା କୁହନ୍ତୁ, ଏବେଠୁ ମଧ୍ୟ ଚିୟର କରିବା ଆରମ୍ଭ ହେଇଗଲାଣି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆଜିର ମ୍ୟାଚ୍ କିଭଳି ରହିବ? क्या बोलेंगे, आज इंडिया का परफॉर्मेंस कैसे रहेगा, आप उम्मीद कर रहे हैं?
इंडिया का परफॉर्मेंस अच्छा ही रहेगा क्योंकि अभी 2 मैच इंडिया जीत के आई है, तो उम्मीद करते हैं कि ये मैच भी इंडिया जीतेगा। और विराट कोहली तो हर प्रेशर मैच में अच्छा खेलता है और हमारा आर्च राइवल है पाकिस्तान। और होप करते हैं कि अहमदाबाद में मैच है तो शुभमन गिल वहाँ पे फिट हो गए, जल्द से जल्द खेले। उनका बहुत अच्छा रिकॉर्ड रहा है अहमदाबाद ग्राउंड में, तो ये मैच इंडिया ही जीतेगी।
आप क्या बोलेंगे, देखिए इंडिया एक इस जो वर्ल्ड कप में पूरा शुरुआत से ही पूरा विन होके आया है, इस बार पाकिस्तान के साथ कैसे होगा?
ऑब्वियसली अच्छा ही करेगा, 2 मैच जीत के आया है, वो ऊपर से अच्छे बैटिंग और सब कुछ बॉलिंग से अच्छे से करके आया है।
जीतेगा भाई, जीतेगा।
तो हमारे प्लेयर अच्छे से फिर परफॉर्मेंस करेंगे, लाइक विराट कोहली, रोहित शर्मा, सब अच्छे से परफॉर्मेंस करेंगे।
जीतेगा भाई, जीतेगा भाई, जीतेगा।
आप क्या बोलेंगे, देखिए आज अगर बात की जाए, अगर रिजवान उनका पूरा फॉर्म में दिखाई दे रहा है पाकिस्तान में, वो अगर जल्दी आउट हो जाए तो हम लोग के टीम इंडिया को वो थोड़ा अच्छा टीम इंडिया जीत पाएगी।
जरूर जरूर, रिजवान जिस तरह से फॉर्म में अभी और वो जैसे चल रहा है उनका फॉर्म, पाकिस्तान को एक तरफा विन करने के लिए वो काम कर रहे हैं, प्लेड कर रहे हैं वैसा। और देख सकते हैं आज बाबर आजम को वैसा फॉर्म भी नहीं चल रहा है, रिजवान अकेले ही अपने कंधों पे पाकिस्तान को लेकर चले जा रहे हैं और शुभमन गिल भी अब आ चुके हैं मैच में, तो लेट्स देखते हैं इंडिया ही जीतेगा।
क्या बोलेंगे आज आपका फेवरेट ये बैट्समैन कौन सा है और क्या आज किसका बैट में आज अच्छा स्कोर आज देखने को मिलेगा?
अभी जिस हिसाब से सारा इंडियन टीम का बैट्समैन सबका फॉर्म चल रहा है, उस हिसाब से कोई फेवरेट नहीं लग रहा है, सारे के सारे फेवरेट बैट्समैन लग रहे हैं। सब इतना अच्छा खेल रहे हैं कि सबको देखने में मजा आ रहा है। और शुभमन गिल भी आ जाएगा तो इंडिया का टीम पूरा कंप्लीट हो जाएगा, ऐसा लगेगा कि सोने पे सुहागा हो जाएगा, तो बहुत मजा आएगा।
କଣ କହିବ, ଯଦି ଦେଖିବା ଆମେ ଯଦି ଦେଖିବା ଯଦି ପାକିସ୍ତାନ ଟିମ୍ 350 ରନ୍ ପାଖାପାଖି ଚେସ୍ କରିଦେଇଥିଲା, ଏଥର ଦେଖିବାକୁ ସେଭଳି କଡ଼ା ମୁକାବିଲା ଦେଖିବାକୁ ମିଳିବ?
ଲାଗୁଛି ତ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ ତାହେଲେ 300 to 350 score କରିବାକୁ ଚାହିଁବ।
ଆଉ ପାକିସ୍ତାନର ମେନ୍ ବ୍ୟାଟ୍ସମ୍ୟାନ୍ ତାଙ୍କ ରିଜୱାନ ହିଁ ଚାଲୁଛନ୍ତି ମିଡିଲ୍ ଅର୍ଡର, ଯିଏକି ପ୍ରିଭିୟସ୍ ମ୍ୟାଚ୍ରେ 350 ଚେସ୍ କରିଥିଲେ। ଯେଉଁମାନେ ଟ୍ରାଏ କରିବେ କି ଇଣ୍ଡିଆନ୍ ଟିମ୍ ଏଥରକ ଫାଷ୍ଟ ବୋଲର ବୁମରା ଫୁମରା ହେଲେ କି ଫାଷ୍ଟରୁ ହିଁ ମତଲବ ୱିକେଟ୍ ନେଇଯିବେ ଷ୍ଟାର୍ଟିଂରୁ ହିଁ, ତାହେଲେ ଟ୍ରାଏ କରିବେ ରିଜୱାନକୁ ଯେତେ ଜଲ୍ଦି ଆଉଟ୍ କରିପାରିବେ, ସେତେ ଜଲ୍ଦି ଆପଣଙ୍କର ମାନେ ଇଣ୍ଡିଆର ୱିନ୍ କରିବା ଚାନ୍ସେସ୍ ବହୁତ ବଢ଼ିବ।
क्या बोलेंगे भैया? देखिए, आज अगर बोलेंगे बैटिंग पिच अगर ये हो रहा है तो इंडिया अगर विन टॉस अगर विन हो रही है तो उसको क्या लेना चाहिए?
ऑब्वियसली इंडिया पहले बैटिंग करने का देखेगा अगर उनके, क्योंकि सब कोई फॉर्म में चल रहे हैं, रोहित शर्मा, शुभमन गिल। शुभमन गिल टीम में आते हैं तो टीम बहुत अच्छा हो जाएगा। सो पहला इनिंग में इंडिया 350 करने की कोशिश करेगी ऑब्वियसली।
ବିଲକୁଲ, ଗୋଟେ ପ୍ରକାର ଯଦି ଦେଖିବା ଏଇ ଯୋଉ ଫିଲ୍ଡ ପଡ଼ିଆ ରହିଛି, ଗୋଟେ ପ୍ରକାର ବ୍ୟାଟିଂ ପିଚ୍। ଯଦି ଆମେ ଯଦି କହିବା ଇଣ୍ଡିଆ ଯଦି ପ୍ରଥମେ ୱିନ୍ ଯଦି ହେଇକି ଯଦି ଟସ୍ ଯଦି କରିବା ଟିମ୍ ଯଦି ନେଉଛି, ତାହେଲେ ପ୍ରଥମେ ବ୍ୟାଟିଂ ଯଦି କଲେ ପାଖାପାଖି 300 ପାଖାପାଖି ରନ୍ ରେଟ୍ ଯଦି ବୋଲେ ଗୋଟେ ଅନୁମାନ କରାଯାଉଛି। ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା, କଣ କହିବେ? अच्छा, क्या बोलेंगे आज? देखिए, आज आपका कौन सा प्लेयर आज अच्छा बैट्समैन में इस हिसाब से आज अच्छा स्कोर करेगा?
मेरा तो यही कहना है कि दो दिन से इंडिया काफ़ी अच्छा अच्छा खेल रहा है और ये मैच भी उम्मीद है कि अहमदाबाद स्टेडियम में हो रहा है, तो मैच उम्मीद है कि इंडिया ही जीतेगा। कम से कम 350 अगर हो जाए तो बहुत अच्छी बात है।
କଣ କହିବ, ଯଦି ଦେଖିବା ଯଦି ଇଣ୍ଡିଆ ଆମର ଗୋଟେ ଭଲ ପରଫର୍ମାନ୍ସ ମଧ୍ୟ ଆଗେଇ ଯାଇ ଆଗେଇ ମଧ୍ୟ ଆସିଛି ଏପର୍ଯ୍ୟନ୍ତ। ଯଦି ଦେଖିବା ପାକିସ୍ତାନ ସହିତ ବିରାଟ କୋହଲି କେତେ ସ୍କୋର କରିବେ ଆଶାବାଦୀ?
ଏଥର ଲାଗୁଛି କି ବିରାଟ କୋହଲି ଯାହା ବି ହେଲେ ଫର୍ମ ଅଛନ୍ତି। ଆରଥର 85ରେ ରହିଯାଇଥିଲେ। ଏଥର ଲାଗୁଛି କି ବିରାଟ କୋହଲି 100 ସ୍କୋର କରିବେ, ଆବଭ ସ୍କୋର କରିପାରିବେ। ତ ଲାଗୁଛି ଏଥର ବିରାଟ କୋହଲି ତ ସଫଳ ରନ୍ ଚେସ୍ ଦେବେ, ତ ଇଣ୍ଡିଆ ହିଁ ଜିତିବ ଏଥର।
କଣ କହିବେ, ଗୋଟେ କଡ଼ା ଟକ୍କର ଗୋଟେ ଦେଖିବାକୁ ମିଳିବ?
हाँ, ऑब्वियसली लगता तो है कि टक्कर का तो है, क्योंकि पाकिस्तान भी ऐसे कम टीम नहीं है। एक हिसाब से बहुत अच्छा टीम है पाकिस्तान भी और इंडिया का जैसे फॉर्म चल रहा है, माइंड ब्लोइंग है।
ତ ସମସ୍ତଙ୍କର ମୁହଁରେ ଗୋଟିଏ ପ୍ରଶଂସା କି ଭଲ ତ ଖେଳୁଛନ୍ତି, କିନ୍ତୁ ପାକିସ୍ତାନ ବି ଭଲ ପ୍ରଦର୍ଶନ କରୁଛି ଶୁଭମ।
ନିଶ୍ଚିତ ଭାବରେ।
ତେଣୁକରି ଆଜିର ମ୍ୟାଚ୍ କଡ଼ା ଟକ୍କର ଦେଖିବାକୁ ମିଳିବ। ଲଗାତାର ଭାବେ ଆମେ ନ୍ୟୁଜ୍ 18 ଓଡ଼ିଆରେ ଅପଡେଟ୍ ଦେଇ ଚାଲିବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସବୁଠି ଉତ୍ସାହ। ଗାଁ ଗହଳିଠୁ ଆରମ୍ଭ କରି ସହରରେ ଆଜି କ୍ରିକେଟ କ୍ରେଜ୍। ଭାରତ ପୁଣି ଥରେ ପାକିସ୍ତାନକୁ ପରାସ୍ତ କରିବ ଆଉ ବିଶ୍ୱକପ୍ରେ ଅପରାଜୟ ରହିବ, ଏହା ହିଁ ସମସ୍ତେ ଆଶା ରଖିଛନ୍ତି। ଏଥିପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। କ୍ରିକେଟ ଫ୍ୟାନ୍ମାନେ ବିଭିନ୍ନ ସ୍ଥାନରେ ପୂଜା କରିଛନ୍ତି। ଭାରତ ମ୍ୟାଚ୍ ଜିତିବା ନେଇ ଆଶା ରଖିଛନ୍ତି। ପାକିସ୍ତାନ ବିରୋଧରେ ଭାରତ ଯେବେ ବି ବିଶ୍ୱକପ୍ରେ ମଇଦାନକୁ ଓହ୍ଲାଇଛି, ସେବେ ଭାରତର ବିଜୟ ହୋଇଛି। ଏଣୁ ଆଜି ଭାରତ ଏ ଧାରା ଜାରି ରଖିବ ବୋଲି କହିଛନ୍ତି କ୍ରିକେଟ ପ୍ରେମୀ। ଭାରତୀୟ ଖେଳାଳିଙ୍କ ଫଟୋ ଧରି ବିଜୟ ପାଇଁ ପ୍ରାର୍ଥନା କରୁଛନ୍ତି ଫ୍ୟାନ୍ମାନେ।
देखिए, भारत पाकिस्तान का मैच पूरे हमारे हिंदुस्तान में इस तरह से लिया जाता है जैसे भारत पाकिस्तान का युद्ध हो रहा हो और ये वर्ल्ड कप का मैच है, तो निश्चित रूप से एक युद्ध की तरह है। भारत की जनता पूरी तरह से पूरी जोश में है और पाकिस्तान को हराने के लिए हम लोग पूरी तरह से तैयार हैं और पूरी तरह से पूरे देश में एक माहौल है कि पाकिस्तान को आज हारना है, हिंदुस्तान को आज जीतना है।
शुभमन गिल हैं, श्रेयस अय्यर है, रोहित शर्मा, विराट कोहली, सब तो हैं टॉप। कमजोर कौन है?
क्या लगता है टीम इंडिया किस तरह से परफॉर्म करेगी?
बहुत ही अच्छा परफॉर्मेंस करेगी और हमारे सभी प्लेयर बहुत बढ़िया खेलेंगे।
आज आपको लगता है भारत जीतेगा, पाकिस्तान की हार होगी मैच?
आशीष मिश्रा, भारत जीतेगा और अच्छे रनों से भारत की जीत होगी, ऐतिहासिक जीत होगी भारत।
हम लोग भारत के प्रशंसक हैं और भारत हमारा जीतेगा। हमारे सारे खिलाड़ी इस समय बहुत अच्छा प्रदर्शन कर रहे हैं। इसी बेस पर हम लोगों ने यहाँ हवन का पाठ किया है और भगवान बजरंगबली बाबा से अनुरोध है कि हमारा भारत बहुत अच्छे ढंग से जीत।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Olympics ଆୟୋଜନ ସ୍ୱପ୍ନ ସାକାର ଦିଗରେ ଆଉ ଏକ ପାଦ। 15 ତାରିଖରୁ ମୁମ୍ବାଇରେ ଆନ୍ତର୍ଜାତିକ ଅଲିମ୍ପିକ୍ସ ପରିଷଦର ଅଧିବେଶନ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏକ୍ଜିକ୍ୟୁଟିଭ।